ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ବାସ୍ ଆଉ କିଛିଟି ଦିନ ପରେ 25 ମସିହାର ସମୟ ଅତିକ୍ରାନ୍ତ ହୋଇଯିବ ଆଉ 26 ମସିହା ପ୍ରାରମ୍ଭ ହୋଇଯିବ। ଆପଣମାନଙ୍କ ମନରେ ପ୍ରଶ୍ନ ତ ଅନେକ ଥିବ ଯେ ଏଇ 2026 ମସିହାର ଚକ୍ରରାଶି କେମିତି ରହିବ, କଣ ଘଟିତ ହେବ। ସେଇଥିପାଇଁ ଗୁପ୍ତଖେଦା ମାଳିକାରେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଠାରଗାରରେ ଲେଖିଛନ୍ତି, ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି ଜାଣ, କଳି ଯୁଗରେ ବିଶ୍ୱଯୁଦ୍ଧ ହୋଇବ ପୂରଣ, ମହା ଉତପାତ ଏହି କଳିରେ ହୋଇବ, ବଡ ସାନ କାହାର ଯେ ଥୟ ନ ରହିବ, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗୀ ଭ୍ରମୁଥିବେ ଫେରି ଫେରି। ଇଏ ହେଉଛି ଗୁପ୍ତଖେଦା ମାଳିକା। ଆଉ ଗୁପ୍ତଖେଦା ମାଳିକାର 45 ନମ୍ବର ପେଜରେ ଯୁଦ୍ଧ ଘୋଷଣା ହେବ ନାମକ ଏକ ବିବରଣୀ ଯୋଉ ଅଛି, ଆପଣ ସେହି ପୁସ୍ତକରେ ଦେଖିପାରିବେ। ତାପରେ କଣ କହୁଛନ୍ତି? ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନୋହିବ, ଅନେକ ପାପରୁ କଳି ଯୁଗ କଟିଯିବ। କଣ କଣ ସବୁ ପାପ ଦ୍ଵାରା କଳି କ୍ଷୟ ହେଇଯିବ? ପ୍ରକୃତରେ ଯୋଉ କଳିର ଆୟୁଷ ଅଛି, ଦେଖିବାକୁ ଗଲେ ଆପଣମାନେ ଜାଣିଛନ୍ତି 4,32,000 ବର୍ଷ। କଣ ପାଇଁ ସେଇ 4,32,000 ବର୍ଷ କଟିଯିବ? ବହୁତ ବ୍ୟକ୍ତି ଅଛନ୍ତି, ବହୁତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, କହୁଛନ୍ତି ଯେ ନାଇଁ, 4,32,000 ତ ଅଛି, ଆଉ ଆମେ ଚିନ୍ତା କାହିଁ କରିବା? ନିଶ୍ଚିନ୍ତ ରୂପରେ ଗୋଟେ ଚିନ୍ତା, ଗଭୀର ଚିନ୍ତା କରିବାର ବର୍ତ୍ତମାନ ସମୟ, ଯାହାକୁ କହନ୍ତି ଘଡ଼ିସନ୍ଧି ମୁହୂର୍ତ୍ତ। ଆଜ୍ଞା, ମୁଁ କହୁନି, ଏଇଟା ଭବିଷ୍ୟତ ମାଳିକା ଗୋଟେ ପୁସ୍ତକ ଅଛି। ଆପଣ ସେଇ ଭବିଷ୍ୟତ ମାଳିକାରେ ମହାପୁରୁଷଙ୍କର ସ୍ପଷ୍ଟ ରୂପରେ ସେ କହିଛନ୍ତି ଏଇ 4,32,000 ବର୍ଷ କାହିଁକି କଟିବ। ସେ କହୁଛନ୍ତି ରାମଦାସକୁ, କଣ କହୁଛନ୍ତି? ଶୁଣ ରାମଦାସ, କହୁ ଅଛି ତୋତେ, କାହିଁ ନ କହି ରଖିବୁ ଗୁପତେ। ଏହି ଅଟଇ, ମୁଁ ଟିକେ ସ୍ପିଡ ବୋଲୁଛି, ଏହି ଅଟଇ ଅବ୍ୟକ୍ତ ସାଗର, ନ କହିବୁ ବାବୁ କାହା ଆଗର। କଳି ଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। ଯୁଗ ଭୋଗେ ମତେ ହୁଏ ପତନ, ତାହା ବୁଝାଇ କହୁଅଛି ଶୁଣ। ଯେତେବେଳେ କଳି ଜନମ ହେଲା, ପାରିଷଦ ଘେନି ସଙ୍ଗେ ଅଇଲା। ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟ ନଷ୍ଟ, ଅଧର୍ମ କ୍ରିୟାହୀନ ଅପହାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ, ଶ୍ରୀକାତରତା ଅଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଜ୍ଞାନ, ଲୋଭ ମୋହ ମାଦକ କାମରତା, ଦମ୍ଭ ରୋଗ ଆବର କୁତ୍ସିତା, ଏହି ତ୍ରିଂଶ ପରିଷଦ ସଙ୍ଗତେ କଳି ରାଜତ୍ୱ କଲା ଏ ଜଗତେ। ବୋଲାନନ୍ଦେ କନ୍ଦ ଭଗବାନ ଜି କି ଜୟ। ଏଇଠି କଥା ଯୋଉ ବାହାରିଛି, ଯୋଉ ତ୍ରିଂଶ ମାନେ 30 ଗୋଟି କୁକର୍ମ, ଏଇ 30 ଗୋଟି କୁକର୍ମ ସକାଶେ ବର୍ତ୍ତମାନ ପିତୃ ହତ୍ୟା, ମାତୃ ହତ୍ୟା, ସ୍ତ୍ରୀ ହତ୍ୟା, ଗୋ ହତ୍ୟା, ଶିଶୁ ହତ୍ୟା, ବ୍ରହ୍ମହତ୍ୟା, ଭ୍ରୂଣ ହତ୍ୟା, ଆଉ ଭଗ୍ନୀ ହରଣ, କନ୍ୟା ହରଣ, ତାପରେ ଭାତୃବଧ ହରଣ, ବିଧବା ସ୍ତ୍ରୀ ହରଣ, ପରସ୍ତ୍ରୀ ହରଣ, ସ୍ତ୍ରୀ ହରଣ, ଗର୍ଭବତୀ ସ୍ତ୍ରୀ ହରଣ, କୁମାରୀ ହରଣ, ପଶୁ ହରଣ, ଭୂମି ହରଣ, ପରଧନ ହରଣ, ମ୍ଲେଚ୍ଛ ବେଶ ଧାରଣ, ଅଭକ୍ଷ୍ୟ ଭକ୍ଷଣ, ଏମିତି ଇଏ ତ 21ଟା ମୁଁ କହିଲି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ସବୁ କାରଣରୁ ବର୍ତ୍ତମାନ ଯୋଉ କଳିର ଆୟୁଷ ଥିଲା 4,32,000 ବର୍ଷ, ସେଇଟା ସମ୍ପୂର୍ଣ୍ଣ ରୂପରେ କମିଗଲା। ଆଉ ଏଇଟା ବର୍ତ୍ତମାନ ଯାହାକୁ କହନ୍ତି, ଏଇଟା ମହାପ୍ରଳୟ ନୁହଁ, ଖଣ୍ଡ ପ୍ରଳୟର ସମୟ। କାହିଁକି ଖଣ୍ଡ ପ୍ରଳୟ ହେଉଛି? କେବଳ ଏକମାତ୍ର କାରଣ ହେଉଛି ଏହି ସବୁ କୁକର୍ମରେ ଲିପ୍ତ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି କଳିଯୁଗ 4,32,000 ବର୍ଷ ଆଉ ନାହିଁ, ସେ ସମୟ ଆଉ ନାହିଁ ଆଜ୍ଞା। ବର୍ତ୍ତମାନ ବହୁତ ସଂକ୍ଷିପ୍ତ। ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ବା କହୁଛନ୍ତି, ବାବୁରେ, ବହୁତ କମ ଦିନ ରହିଲା, ତୁ ନିଜକୁ ଏଉଠୁ ସମ୍ଭାଳି ଦେ, କେବଳ ଆଉ କେବଳ ପ୍ରଭୁଙ୍କର ନାମରେ ନିମଗ୍ନ ରୁହ। ଆମେ ଯଦି ଖାଲି ପ୍ରଭୁଙ୍କ ନାମରେ ନିମଗ୍ନ ରହିବା, ତେବେ ନିଶ୍ଚିନ୍ତ ରୂପରେ କଳିର କରାଳତା, ମହାକାୟ ପରିସ୍ଥିତି ଆମ ଉପରେ କୌଣସି ମାନେ ତାର ପ୍ରଭାବ ବିସ୍ତାର କରିପାରିବ ନାହିଁ। ଗୋଟେ କଥା ବା କହିଲେ କଣ, ଏଇ 26 ମସିହାକୁ ନେଇ ମୁଁ ଆପଣଙ୍କୁ ପ୍ରମାଣ ଦେଇକି କହୁଛି। ଠାରଗାର ଚକଡ଼ା ମଡ଼ାଣ ପୁସ୍ତକରେ ଆପଣ 151 ପେଜରେ ଆପଣ ଖୋଲିକି ଦେଖିପାରିବେ। ସେଠି କଣ କହୁଛନ୍ତି? ମହରଗ କାନ୍ତାର ଯେ ମାଡ଼ିଣ ଆସିବ, ଯୋଗିନୀଗଣ ମାନଙ୍କର ପାଳି ପଡିଥିବ, ଲୀଳାବଟ ଠାରେ ଆମ୍ଭେ ପ୍ରକାଶ ହୋଇବୁ, 66 ଅଙ୍କେ ରାମ ପ୍ରମାଣ ପାଇବୁ। କାହିଁକି ଏ କଥା କହୁଛନ୍ତି? ମହରଗ କାନ୍ତାର ଯେ ମାଡ଼ିଣ ଆସିବ, ଏମିତିକା ସମୟ ଦର୍ଶକ ବନ୍ଧୁ ଆସିଯିବ ଆପଣଙ୍କ ସମ୍ମୁଖରେ।
ଠିଆ ହେଇଯିବ, ଯୋଉଟା କି ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ବର୍ତ୍ତମାନ ଦେଖୁଥିବେ ପେଟ୍ରୋଲ ରେଟ୍ କେମିତି ବଢିଛି, ପ୍ରତ୍ୟେକଟି କ୍ଷେତ୍ରରେ ଜିଏସଟି ର ବୃଦ୍ଧି ହେଇଛି। ପ୍ରତ୍ୟେକଟି କ୍ଷେତ୍ର, ଯେମିତିକା ପନିପରିବାରେ ଦେଖିଥିବେ ଆପଣ ବର୍ତ୍ତମାନ ରେଟ୍ କେମିତି ବୃଦ୍ଧି ହେଇଛି। କୌଣସିଟିରେ ବର୍ତ୍ତମାନ ହ୍ରାସ ହେଇଛି କି? ଆଉ ସୁନା ତ ଧରାଛୁଆଁ ହେବ ନାହିଁ, ବହୁତ ରେଟ୍ ବର୍ତ୍ତମାନ ଅଛି। ମହରଗ କାନ୍ତାର ଯେ ପଡିବ, ଆଉ ଶସ୍ୟ ମଧ୍ୟ ହାନି ହୋଇଯିବ। ଯୋଉ ଶସ୍ୟ ଘରକୁ ଆସିବା କଥା, ସେଇ ଶସ୍ୟ ବିଲରେ ହିଁ ନଷ୍ଟ ହେଇଯିବ। ଆପଣ ଜାଣିଥିବେ ବର୍ତ୍ତମାନ ପାଣିରେ କେମିତି ଧାନ ସବୁ କଣ ହେଇଛି, ଗଜା ହେଇଯାଇଛି। ଆପଣ ନ୍ୟୁଜ ଯଦି ଦେଖୁଥିବେ, ତାହେଲେ ଜାଣିପାରୁଥିବେ। ଠିକ ସେହିପରି ଆଉ ମଧ୍ୟ କହୁଛନ୍ତି କଣ ସବୁ ଘଟଣାତୀତ ମାନ ଦେଖାଯିବ। ଆସନ୍ତୁ ଗୁପ୍ତ ଖେଦା ମାଳିକାରୁ ପଢିବା। କହୁଛନ୍ତି, ଭୟଙ୍କର କଥା ମାନ ପ୍ରମାଦ ଉଠିବ, ଅଘଟଣ କଥା ମାନ ପୁଣି ଘଟନ ହୋଇବ। ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଧିବେ ଭକ୍ତ ନ ଦେଇଣ ଚିହ୍ନା। କିନ୍ତୁ ଏଇ କଳିର କରାଳତା ଭିତରେ ମଧ୍ୟ ଏମିତି କିଛି ଗୁପ୍ତ ଭକ୍ତ ମାନେ ରହିଯାଇଥିବେ, ଯୋଉମାନେ କି ସେମାନଙ୍କର ପ୍ରମାଣ, ସେମାନଙ୍କର ଲୀଳା କାହାକୁ କିଛି କହିବେ ନାହିଁ। ସେମାନେ ଗୁପ୍ତରେ ଥିବେ ଆଉ ଗୁପ୍ତରେ ରହିକି ମଧ୍ୟ ପ୍ରଭୁଙ୍କର ନାମର ପ୍ରଚାର ପ୍ରସାର କରୁଥିବେ। ଏକମାତ୍ର ତାଙ୍କର ସାଧ୍ୟ କେବଳ ପ୍ରଭୁଙ୍କର ନାମ ଉପରେ ହିଁ ଥିବ। ଏକମାତ୍ର ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ନାମର ପ୍ରଚାର ପ୍ରସାର ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଚତୁର୍ବିଧକୁ ସେମାନେ ନିଜ ଅଙ୍ଗରେ ଘେନି ସେମାନେ ପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରିଚାଲିଥିବେ। ଏଇ ଆସୁଥିବା 2026 ମସିହାରେ ଆପଣମାନେ ଦେଖୁଥିବେ, ନିହାତି ରୂପରେ ଧର୍ମ ମଧ୍ୟ କିଛି ବାଟରେ ଆଗରେ ଅଛି। କାହିଁକି ଏକଥା କହୁଛି? ଅଧର୍ମ ଅଛି, ବହୁତ ଅଛି, କିନ୍ତୁ ଧର୍ମ ସକାଶେ ଏ ସାରା ପୃଥିବୀ, ଏ ସାରା ବ୍ରହ୍ମାଣ୍ଡ, ଏ ସାରା ସଂସାର ଚାଲିଅଛି। ଯଦି ଅଧର୍ମର ଅତ୍ୟଧିକ କାୟା ବିସ୍ତାର ହେଇଯିବ, ତାହେଲେ ଇନବାଲାନ୍ସ ହେଇଯିବ। ଆଉ ଧର୍ମ କେବେ ବି ମଧ୍ୟ ଏ ଇନବାଲାନ୍ସ କରିବାକୁ ସେ ଦେବ ନାହିଁ। କାହିଁକି ଏକଥା କହୁଛି? କିଛି ନା କିଛି ବ୍ୟକ୍ତିଙ୍କର ହୃଦୟରେ ଦୟା ଭାବ ରହିଛି। ସେଇଥିପାଇଁ ତ ସନ୍ଥ ତୁଳସୀ ଦାସ ପଦିଏ କଥା କହୁଛନ୍ତି, ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ, ତୁଲସୀ ଦୟା ନ ଛୋଡ଼ିଏ ଜବ ତକ ଘଟ ମେ ପ୍ରାଣ। ଯେପର୍ଯ୍ୟନ୍ତ ଆମ ଘଟରେ ପ୍ରାଣ ଅଛି, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଥିବା ଦୟା ଭାବନାକୁ କେବେ ଦୂରୀକରଣ କରିବେ ନାହିଁ। ଆଉ ଯୋଉ ଦିନ ମନେ ରଖିଥିବେ ଦୟା ଭାବନା ଆପଣଙ୍କ ଭିତରୁ ଚାଲିଯିବ, ସେଇ ଦିନଠାରୁ ଆପଣ ତଳିତଳାନ୍ତ ହେଇଯିବେ। ଉଦାହରଣ ସ୍ୱରୂପ ଆପଣ ଯଦି ପରୀକ୍ଷା କରି ଦେଖିପାରିବେ, ଆପଣ ଯଦି ଜଣଙ୍କୁ ଦୟା କରିଛନ୍ତି, କେମିତି ଦୟା କରିବେ? ଭୋକିଲାକୁ କିଛି ଖାଦ୍ୟ ଦେଇଛନ୍ତି, ଯଦି ନିବସ୍ତ୍ର ବ୍ୟକ୍ତିକୁ ଆପଣ ବସ୍ତ୍ର ଦାନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ତାହାଠୁ ଆପଣ 10 ଗୁଣା, 1000 ଗୁଣା ପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ଆପଣ କରିପାରିବେ। ଆଉ ପ୍ରଭୁଙ୍କର ବରଦ ହସ୍ତ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଆପଣ ମଧ୍ୟ ସେଇ ଧାର୍ମିକ ପୁରୁଷ ଭିତରୁ ଜଣେ ଅନ୍ୟତମ ହୋଇପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ, ଏକଥା ଗୁପ୍ତ ଖେଦା ମାଳିକା କହୁଛି। ତାପରେ ଆସନ୍ତୁ କଣ କହୁଛନ୍ତି ଶୁଣିବା। ତାପରେ କହୁଛନ୍ତି, ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଧିବେ ଭକ୍ତ ନ ଦେଇଣ ଚିହ୍ନା। ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଦେଶ ଯେତେ, ଓଡ଼ିଶା ଉତ୍ତର ଖଣ୍ଡ ପ୍ରଳୟ ସମସ୍ତେ। ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଗୋଳ ଯୁଦ୍ଧ ଆରମ୍ଭିବେ ଯହିଁ। ଉତ୍ତରୁ ଆସିବେ ବଳ ପ୍ରବେଶିବେ ଝସାଇ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥାକୁ ତର୍ଜମା କରନ୍ତୁ। ଏଇଠି ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷେ ତାଙ୍କର ଗୁପ୍ତଖେଦା ମାଳିକାରେ କହୁଛନ୍ତି, ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଗୋଳ ଯୁଦ୍ଧ ଆରମ୍ଭିବେ ଜଇଁ। ଆର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଆପଣ ଇଣ୍ଡିଆ ମ୍ୟାପ ଦେଖିବେ, ପାକିସ୍ତାନ ଆମର ଉତ୍ତରରେ ଅଛି। ଆମ ଦେଶର ଠିକ ଉତ୍ତର ଭାଗରେ ପାକିସ୍ତାନ ଅଛି। ସେଇ ପାକିସ୍ତାନ କଥା ସେ କହୁଛନ୍ତି କଣ ନା, ଗୁପ୍ତଖେଦା ମାଳିକାରେ କହୁଛନ୍ତି, ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଗୋଳ ଯୁଦ୍ଧ ଆରମ୍ଭିବେ ଜହିଁ। ଆଉ ଠାବେ ଠାବେ ନିଶ୍ଚିନ୍ତ ରୂପରେ ତାଙ୍କର ପ୍ରତିକ୍ରିୟା ଦେଖେଇବେ। ଆପଣମାନେ ଜାଣିଥିବେ, ସିଏ ହଉଛି ଆମର ଏଗନେଷ୍ଟ ଦେଶ, ସବୁବେଳେ ଇଣ୍ଡିଆର ଅହିତ ପାଇଁ ସେ ଚେଷ୍ଟା କରେ। କିନ୍ତୁ ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କଣ? ପାକିସ୍ତାନ ମାନେ ଏଇଟା କହିଲେ କୋଉଥିରେ? ଠାରଗାର ଚକଡ଼ା ମଡ଼ାଣରେ କହୁଛନ୍ତି। ଏକଥା ଲେଖିଛନ୍ତି ଗୁପ୍ତଖେଦା ମାଳିକାରେ। ଆଉ ଏକଥା ପୁଣି କହୁଛନ୍ତି, ଠାରଗାର ଚକଡ଼ା ମଡ଼ାଣରେ କହୁଛନ୍ତି, ପାକିସ୍ତାନ ରାଜ୍ୟ ଗୋଟା ଛାର ଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରମାଣ ଦେଇକି କହୁଛି, ନା କି ମୁଁ କୌଣସି ମନ ଲେଖା କବିତା ମୁଁ ଏଠି ଲେଖିକି ଆପଣଙ୍କ ଆଗରେ ଭିଡିଓ ମାଧ୍ୟମରେ ପ୍ରସ୍ତୁତ କରି କହୁନାହିଁ। ଏକଥା ମୁଁ କହୁନାହିଁ, ସ୍ୱୟଂ ମହାପୁରୁଷଙ୍କର ମାଳିକା ତଥା ଠାର ଚକଡ଼ା ବଣାଣରେ କହୁଛି। ଏଠି ଗୁପ୍ତଖେଦା ମାଳିକାରେ ଗୋଟେ ଠାର କଣ ନା, ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଗୋଳ ଯୁଦ୍ଧ ଆରମ୍ଭିବେ ଜଇଁ। ଏଇଠାରେ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ ଖେଦା ମାଳିକାରେ। ପୁଣି ଠାରଗାର ଚକଡ଼ା ବଣାଣରେ କଣ କହୁଛନ୍ତି? ପାକିସ୍ତାନ ରାଜ୍ୟ ଗୋଟା ଛାରକାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ଦେଖନ୍ତୁ ଆପଣମାନେ, ଗୁପ୍ତ ଖେଦା ମାଳିକା ଯଦି ଆପଣଙ୍କ ପାଖରେ ଥିବ, ଆପଣ ସେ ପୁସ୍ତକ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ଏ ଆସୁଥିବା 26 ମସିହା ନିଶ୍ଚିନ୍ତ ରୂପରେ ଏକ ଯୁଦ୍ଧର ପରିସ୍ଥିତି ନେବ। କାହିଁକି ହେବ? ସେ ବା କହିଲେ ଠାବେ ଠାବେ ଗୋଳ ଯୁଦ୍ଧ ଆରମ୍ଭିବେ। ଆଉ ଗୋଟେ କଥା ଆମର ଲେଖାଯାଇଛି କୋଉଥିରେ ନା ଠାରଗାର ଚକଡ଼ା ବଣାଣରେ ଯୋଉ କଥା ଲେଖାଯାଇଛି କି ଜମ୍ବୁଦ୍ୱୀପ ଛାରଖାର 26 ଠାବର ଛପାଲି ରାମନଗର ସମୂଳେ ସଂହାର। ଆର ଏକମାତ୍ର କାରଣ ହେଉଛି ପାକିସ୍ତାନ ହେବ। ଆଉ ଏଇ ପାକିସ୍ତାନର ଯୋଉ ଠାବେ ଠାବେ ଯୁଦ୍ଧ ଆରମ୍ଭ ସେ କରିବ, ସେଇଥିପାଇଁ ଇଣ୍ଡିଆ ତାର କଣ କରିବ? ପ୍ରତିରୋଧ ସ୍ୱରୂପ ତା ଉପରେ ପାଲଟା ଆକ୍ରମଣ କରିବ, ଯାହାଦ୍ୱାରା କି ପାକିସ୍ତାନର ଅର୍ଦ୍ଧକ ସମ୍ପୂର୍ଣ୍ଣ ନାଶ ହୋଇଯିବ, ହୁଏତ ସମୂଳ ନାଶ ହୋଇପାରେ। କାହିଁକିନା ସେ ଲେଖିଛନ୍ତି ପାକିସ୍ତାନ ରାଜ୍ୟ ଗୋଟେ ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ତ ଏଇସବୁ ପରିସ୍ଥିତି ମାନ ଆସୁଥିବା ବିଗତ 26 ମସିହା ନେଇକି ଆସୁ। ଆଉ ମନେ ରଖିଥିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛିଟା ପଏଣ୍ଟ ଆଉଟ କଥା କହୁଛି, ଯୋଉଟା କି କୌଣସି ଚ୍ୟାନେଲ ବି ଏ ମହାଖୁଲାସା କରିନଥିବେ। ମନେ ରଖିଥିବେ, ଯଦି ଯାନବାହନ ଚଲାଉଛନ୍ତି ଏଇ 26 ମସିହାରେ ହୁସିଆରରେ ଚଲେଇବେ। ଆଉ କେବେ ବି କୌଣସି ପ୍ରକାର ଅଧର୍ମ କୃତ୍ୟ ଆପଣ କେବେ କରନ୍ତୁ ନାହିଁ। ଆଉ ପିତାମାତାଙ୍କ ସେବା ଏଉଠୁ ଆରମ୍ଭ କରିଦିଅନ୍ତୁ। ଆପଣ ଏଉଠୁ ଶପଥ ନିଅନ୍ତୁ, ଆସୁଥିବା ଏଇ 2026 ମସିହାରୁ ସମ୍ପୂର୍ଣ୍ଣ ଆପଣ ବଦଳିଯିବେ ବୋଲି, ସତରେ ଚାଲିବେ। ଆଉ ପ୍ରଭୁଙ୍କର ନାମକୁ ଆପଣ ସ୍ମରଣ କରିବେ। ଆଉ ଯଦି ପ୍ରଭୁଙ୍କର ନାମ ଏକନିଷ୍ଠ ରୂପରେ ଆପଣ ଜପ କରିବେ, ଆପଣ ଧ୍ୟାନ କରିବେ, ତେବେ ନିଶ୍ଚିନ୍ତ ରୂପରେ ଆପଣ ସମ୍ପୂର୍ଣ୍ଣ ରୂପରେ ଯାହା ବି ଦୁଃଖ ଦୁର୍ଦ୍ଦଶା ଯାହା କିଛି ଅଛି, ସେ ପ୍ରଭୁ ହିଁ ହରଣ କରିଦେବେ। ମୁଁ କାହିଁକି ଏକଥା କହୁଛି ଦର୍ଶକ ବନ୍ଧୁ? ତାର ଏକମାତ୍ର କାରଣ ହେଉଛି 26 ମସିହା ଅତି ଉତ୍ତ୍ୟକ୍ତ ଭାବରେ ଆସୁଅଛି। ଆପଣମାନେ ଭାବୁଥିବେ ଏମାନେ ଖାଲି ଆମକୁ କହି ଡରଉଛନ୍ତି। ନାଇଁ ଆଜ୍ଞା, ମୁଁ ଡରଉ ନାହିଁ, ବରଂ ମାଳିକାର କଥାକୁ, ମାଳିକାର ଯୋଉ ଗାଥା ଅଛି, ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଏଇ ଭିଡିଓ ମାଧ୍ୟମରେ। କଣ କହୁଛନ୍ତି ଗୁପ୍ତଖେଦା ମାଳିକାରେ? କହୁଛନ୍ତି ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷେ, ହାଣଗୋଳ ଭୟ ନିଶ୍ଚୟ ଜଗତେ ବ୍ୟାପିବ, ତେତେବେଳେ କେ କାହାକୁ ସାହାଯ୍ୟ ନୋହିବ। ହାଣଗୋଳ ଭୟ ନିଶ୍ଚିନ୍ତ ଜଗତରେ ବ୍ୟାପିଯିବ, ତେତେବେଳେ କେହି କାହାକୁ ସାହାଯ୍ୟ କରିବେନି, ଯାହାକୁ ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି କେହି କାହା ପିଠିରେ ପଡ଼ିବେନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାପରେ କହିବେ କଣ? ହେଲା ବେଳେ ଦଣ୍ଡେ କେହି ନ ରହିବେ ଆଉ, ନଷ୍ଟ ଭ୍ରଷ୍ଟ ହେବ ବହି ଦେଖିବେ ଚାହୁଁ ଚାହୁଁ। ଠିକ ହେଲା ବେଳେ କେହି କାହାକୁ ସାହାଯ୍ୟ କରିବେନି, ମାନେ ନିଜ କାମରେ ସମସ୍ତେ ବ୍ୟସ୍ତ ବିବ୍ରତ ରହିବେ, କିନ୍ତୁ ସେଇ ବ୍ୟସ୍ତ ବିବ୍ରତା ହିଁ ତାଙ୍କ ବିନାଶର କାରଣ ହୋଇଯିବ। ଏହି ଅଣଦେଖା ହିଁ ତାଙ୍କ ବିନାଶର ଏକମାତ୍ର କାରଣ ହୋଇଯିବ। ତାପରେ କଣ କହୁଛନ୍ତି? ଶୂନ୍ୟରୁ ଆରୋହଣ ପୁଣି କରିବେଟି ପ୍ରଭୁ, ତେତିକି ବେଳରେ ସମର କରିବେଟି ସବୁ। କେତେବେଳେ ସମର ହେବ? ଶୂନ୍ୟରୁ ଆରୋହଣ ଯେତେବେଳେ କରିବେ, ଆଉ ସେତେବେଳେ ସମର ଆରମ୍ଭ ହୋଇଯିବ। ଏଇ ଭାରତ ପାକିସ୍ତାନ ହେଉ କିମ୍ବା ହିନ୍ଦୁ ମୁସଲମାନ, ଯୋଉ ଓଡ଼ିଶାରେ ବି ମଧ୍ୟ ଅଛନ୍ତି, ଉତ୍ତ୍ୟକ୍ତ ଭାବରେ ହଉଛନ୍ତି ମୁସଲମାନ ମାନେ, ସେମାନଙ୍କ ଭିତରେ ମଧ୍ୟ ହେଉ। ବାସ୍, ସରକାରଙ୍କୁ ମୋର ଏତିକି ମାନେ ଅନୁରୋଧ ରହିବ, ଯଦି ଭିଡ଼ିଓଟି ଆପଣଙ୍କ ପାଖରେ ମଧ୍ୟ ପହଞ୍ଚୁଛି, ସେମାନଙ୍କୁ ତୁରନ୍ତ ଏହି ଦେଶରୁ, ଆମ ଦେଶରୁ, ପବିତ୍ର ଭାରତ ଭୂମିରୁ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ପାକିସ୍ତାନ ପଠେଇ ଦିଅନ୍ତୁ। ତାପରେ କଣ କହୁଛନ୍ତି? ଖଣ୍ଡା ଖଡ଼ଗ ଧରି କରିବେ ସଂହାର, ନେତ୍ରେ ଦେଖୁଥିବେ ଯେ ପାମର। କେମିତି ଖଣ୍ଡା ଖଡ଼ଗ ଧରିବେ? ଆପଣମାନେ ଦେଖୁଥିବେ ଆଜ୍ଞା, ଗୋଟେ କଥା ଆପଣ ମନେ ରଖିଥିବେ, ଲୋକ ସବୁ କୁହନ୍ତି 12 ହାତ ଖଣ୍ଡା ବାହାରିବ। ପ୍ରକୃତରେ କଣ 12 ହାତ ଖଣ୍ଡା ଅଛି? ନାଇଁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷେ ତାଙ୍କର ସମ୍ପୂର୍ଣ୍ଣ ଖୁଲାସା କରିଛନ୍ତି 12 ହାତ ଖଣ୍ଡା କଣ। ଆପଣ ଯଦି ଗୁରୁ କରିଥିବେ, ତେବେ ନିଶ୍ଚିନ୍ତ ଆପଣ ଜାଣିପାରିବେ ଯେ 12 ହାତ ଖଣ୍ଡା କଣ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେତିକି ମୁଁ ଜାଣିଛି, ମାନେ ମୁଁ ଜାଣିଛି ବୋଲି କହିବି ନାହିଁ, ଯେତିକି ମାନେ ସାଧୁସନ୍ଥ ମାନେ କୁହନ୍ତି, ମାଳିକାର ଗବେଷଣା ବ୍ୟକ୍ତିମାନେ ଯୋଉମାନେ ସବୁ ଅଛନ୍ତି, ସେମାନେ ଯାହା କୁହନ୍ତି, ସେଇମାନଙ୍କ ଠାରୁ ପଦିଏ ମୁଁ ଯାହା ଶୁଣିଛି, ସେଇମାନଙ୍କ କଥା ମୁଁ ଆପଣଙ୍କ ଆଗରେ ଏଇ ଭିଡିଓ ମାଧ୍ୟମରେ ଉପସ୍ଥାପନ କରୁଛି। ତାର ଅର୍ଥ ହେଉଛି 12 ହାତ ଖଣ୍ଡା ଯୋଉ ସମସ୍ତେ 12ଟା ହାତରେ ଖଣ୍ଡା ଧରିବେ, ଆର ଅର୍ଥ ଏହା ବି ମଧ୍ୟ ନୁହେଁ। ତାର ଏକମାତ୍ର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଯୋଉ ଜିଭ, ଇଏ ହେଉଛି ଖଣ୍ଡା ସଦୃଶ। ଆକୁ ବୁଝନ୍ତୁ, ଏଇ ତତ୍ତ୍ୱଭିତ୍ତିକ କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇ ଯୋଉ ଜିଭଟି ଅଛି, ସେ ଖଣ୍ଡା ସଦୃଶ। ମାନେ ଏଇ ବାଣୀରେ ଆମର ନିର୍ମଳତା ଅଛି, ଏଇ ବାଣୀରେ ମଧ୍ୟ ଆମର କଟୁତାପୂର୍ଣ୍ଣ ବାକ୍ୟ ଅଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କଣ, ଏଇ କଳି ଯୁଗରେ ଏଇ କଟୁତାପୂର୍ଣ୍ଣ ବାକ୍ୟ ହିଁ ସମସ୍ତଙ୍କ ଭିତରେ ନିଜ ନିଜ ଭିତରେ ହାଣଗୋଳ ହୋଇ ସମସ୍ତେ ମରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି, ଭିଡ଼ିଓ ଆରମ୍ଭରୁ କହୁଛି, କେବଳ ଆଉ କେବଳ ପ୍ରଭୁଙ୍କର ନାମ, ମୁଁ ଛାତିରେ ହାତ ବାଡ଼େଇକି କହିବି, ଯଦି ପ୍ରଭୁଙ୍କର ନାମ ଯଦି ଆପଣ ଏକନିଷ୍ଠ ଭାବରେ ନେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଏ କଳିର କରାଳତାରୁ କେବେ ବି ପଶି ପାରିବେ ନାହିଁ। ମାୟା ଆପଣଙ୍କୁ କେବେ ଗ୍ରାସି ପାରିବ ନାହିଁ। ଆପଣ କଲେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଭିଡ଼ିଓଟି ଭାଇରାଲ ହେବା ଦରକାର ଆଉ ଜାଣିବା ଦରକାର ଯେ କଳିର କରାଳତା ଆଗକୁ କଣ ହେବା ପାଇଁ ଯାଉଛି ଆଉ କେମିତି ଆମେ ରକ୍ଷା ପାଇପାରିବା। ଆପଣମାନଙ୍କୁ ସବିଶେଷ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।